ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀ ଭଗବତ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ, ଶ୍ଲୋକ 9। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅନୁବାଦ। ହେ ମୋର ପ୍ରିୟ ଅର୍ଜୁନ ଧନୁର୍ଜୟ, ଯଦି ତୁମେ ତୁମର ମନକୁ ମୋଠାରେ ଏକାନ୍ତ ଭାବରେ ସ୍ଥିର କରି ନପାର, ତାହେଲେ ଭକ୍ତିଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କର। ଏହି ପ୍ରକାରେ ତୁମେ ମୋତେ ପାଇବା ପାଇଁ ଏକ କାମନା ବୃଦ୍ଧି କରାଇପାରିବ। ଭାବାର୍ଥ: ଏ ଶ୍ଲୋକରେ ଭକ୍ତିଯୋଗର ଦୁଇଟି ବିଧି ଦର୍ଶାଇ ଦିଆଯାଇଛି। ପ୍ରଥମଟି ଉତ୍ତମ ଅଟେ। ଯେଉଁ ବ୍ୟକ୍ତି ଦିବ୍ୟ ପ୍ରେମରେ ବଶୀଭୂତ ହୋଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆସକ୍ତ, ତା ପ୍ରତି ପ୍ରଯୁଜ୍ୟ। ଅନ୍ୟଟି ଭଗବାନଙ୍କ ପ୍ରତି ପ୍ରେମଜାତ ହୋଇନଥିଲେ ବ୍ୟକ୍ତି ପ୍ରତି ପ୍ରଯୁଜ୍ୟ। ଦ୍ୱିତୀୟ ଶ୍ରେଣୀର ଭକ୍ତଙ୍କ ପ୍ରତି ବିଭିନ୍ନ ପ୍ରକାର ନୀତି ନିୟମ ଓ ସାଧନ ପ୍ରଣାଳୀ ଅଛି। ବ୍ୟକ୍ତି ସେଗୁଡ଼ିକୁ ଅଭ୍ୟାସ କଲେ ପରିଣାମରେ କୃଷ୍ଣ ପ୍ରେମ ଲାଭ କରିବା ସ୍ତରକୁ ଉନ୍ନତ ହୋଇପାରିବ। ଭକ୍ତିଯୋଗ ଇନ୍ଦ୍ରିୟମାନଙ୍କୁ ଶୋଧନ କରେ। ବର୍ତ୍ତମାନ ମୁହୂର୍ତ୍ତରେ ଏ ଭୌତିକ ସ୍ଥିତିରେ ଇନ୍ଦ୍ରିୟ ସୁଖରେ ଜୀବ ଲିପ୍ତ ଥିବାରୁ ତାର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା ବିକାରଗ୍ରସ୍ତ, ଦୋଷଯୁକ୍ତ, ଅପବିତ୍ର। କିନ୍ତୁ ଭକ୍ତିଯୋଗ ଅଭ୍ୟାସ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ହୋଇପାରନ୍ତି ଏବଂ ବିଶୁଦ୍ଧ ଅବସ୍ଥାରେ ହିଁ ସେମାନେ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରନ୍ତି। ଏ ଭୌତିକ ସ୍ଥିତିରେ ମୁଁ କୌଣସି ମାଲିକର ସେବାରେ ନିଯୁକ୍ତ ହୋଇପାରେ, କିନ୍ତୁ ସ୍ନେହ ବା ପ୍ରେମ ସହିତ ମୁଁ ବାସ୍ତବରେ ମାଲିକର ସେବା କରେ ନାହିଁ। କେବଳ ପଇସା ପାଇବା ପାଇଁ ସେବା କରେ ଏବଂ ମାଲିକ ମଧ୍ୟ ମୋତେ ପ୍ରକୃତ ସ୍ନେହ କରେ ନାହିଁ। ସେ ମୋ ଠାରୁ ସେବା ନେଇ କେବଳ ମୋତେ ପଇସା ଦିଏ। ଏଣୁ ଏଥିରେ ସ୍ନେହ ବା ପ୍ରେମର ପ୍ରଶ୍ନ ନଥାଏ। କିନ୍ତୁ ଦିବ୍ୟ ଜୀବନରେ ବ୍ୟକ୍ତି ବିଶୁଦ୍ଧ ପ୍ରେମ ବା ସ୍ନେହ ସ୍ତରକୁ ଉନ୍ନତି ହେବା ଉଚିତ। ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭକ୍ତିଯୋଗ ଅଭ୍ୟାସ କଲେ ସେ ପ୍ରେମସ୍ତର ପ୍ରାପ୍ତ ହୋଇପାରିବ। ପ୍ରତ୍ୟେକର ହୃଦୟରେ ଏ ଭଗବତ ପ୍ରେମ ସୁପ୍ତ ଅବସ୍ଥାରେ ଅଛି ଏବଂ ସେଠାରେ ଏ ଭଗବତ ପ୍ରେମ ବିଭିନ୍ନ ପ୍ରକାରେ ପ୍ରକାଶିତ ହୁଏ। କିନ୍ତୁ ଭୌତିକ ସଂସର୍ଗ ଯୋଗୁଁ ଏହା ଦୂଷିତ ହୋଇଥାଏ। ବର୍ତ୍ତମାନ ଏ ଭୌତିକ ସଂସର୍ଗକୁ ବିଶୁଦ୍ଧ ବା ପବିତ୍ର କରିବାକୁ ପଡ଼ିବ ଏବଂ ସୁପ୍ତ ଓ ସ୍ୱାଭାବିକ କୃଷ୍ଣ ପ୍ରେମକୁ ଜାଗରିତ କରିବାକୁ ପଡ଼ିବ। ଏହା ହେଉଛି ସମଗ୍ର ବିଧି। ସାଧନ ଭକ୍ତି ଅଭ୍ୟାସ କରିବାକୁ ହେଲେ ବ୍ୟକ୍ତିକୁ ଜଣେ ସୁଦକ୍ଷ ଆଚାର୍ଯ୍ୟଙ୍କ ଅଧୀନରେ ରହି ତାହା ଅଭ୍ୟାସ କରିବା ଉଚିତ। ବ୍ୟକ୍ତି କେତେକ ନୀତି ବା ବିଧି ଅନୁସରଣ କରିବ, ଯଥା ସେ ଖୁବ୍ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବ, ସ୍ନାନ କରିବ, ମନ୍ଦିରକୁ ଆସିବ ଏବଂ ପ୍ରାର୍ଥନା କରିବ, ହରେ ହରେ କୃଷ୍ଣ କୀର୍ତ୍ତନ ଜପ କରିବ। ତତ୍ପରେ ଠାକୁରଙ୍କୁ ଫୁଲ ଅର୍ପଣ କରିବା ନିମିତ୍ତ ଫୁଲ ତୋଳିବ, ଠାକୁରଙ୍କୁ ପାଇଁ ପ୍ରସାଦ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବ ଏବଂ ତତ୍ପରେ ପ୍ରସାଦ ସେବନ କରିବା ଉଚିତ। ଏହିପରି କେତେକ ବିଧି ସେ ଅନୁସରଣ କରିବା ଉଚିତ। ବିଭିନ୍ନ ପ୍ରକାର ବିଧି ଓ ନୀତି ନିୟମ ଅଛି। ବ୍ୟକ୍ତି ସେଗୁଡ଼ିକ ଅଭ୍ୟାସ କରିବା ଉଚିତ। ଶୁଦ୍ଧ ଭକ୍ତଙ୍କ ଠାରୁ ସେ ଭଗବତ ଗୀତା ଓ ଭାଗବତମ ଶ୍ରବଣ କରିବା ଉଚିତ। ଏପରି ଅଭ୍ୟାସ କଲେ ବ୍ୟକ୍ତି ଭଗବତ ପ୍ରେମ ସ୍ତରକୁ ଉନ୍ନତି ହୋଇପାରେ ଏବଂ ତତ୍ପରେ ସେ ନିଶ୍ଚିତ ଭାବରେ ଭଗବତ ଧାମକୁ ଉନ୍ନତି ହୋଇପାରିବ। ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କ ଅଧୀନରେ ସେ ଏ ସାଧନ ଭକ୍ତିଯୋଗ ଅଭ୍ୟାସ କଲେ ବ୍ୟକ୍ତି ନିଶ୍ଚୟ ଭଗବତ ପ୍ରେମ ସ୍ତରକୁ ଉନ୍ନୀତ ହେବ।